ଆଜି ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି। ଆଜିର ଏହି ପବିତ୍ର ତିଥିକୁ ଅକ୍ଷୟ ତୃତୀୟା ବୋଲି କୁହାଯାଇଥାଏ। ଏହାକୁ ଅକ୍ଷୟ ତୃତୀୟା କହିବାର ତାତ୍ପର୍ଯ୍ୟ ହେଉଛି, ଆଜି ଏଭଳି ଏକ ଦିନ, ଆଜିର ଏ ପବିତ୍ର ଦିବସରେ ଯେଉଁମାନେ ହୋମ, ପୂଜା, ଆରାଧନା, ଦାନ ଇତ୍ୟାଦି କରିଥାନ୍ତି, ତାହା ଅକ୍ଷୟ ହୋଇ ରହିଥାଏ। ତେଣୁ ଏହି ତିଥିକୁ ଅକ୍ଷୟ ତୃତୀୟା ତିଥି ବୋଲି କୁହାଯାଇଥାଏ। ଏହି ଦିବସରେ ବିଭିନ୍ନ ଶୁଭ କାର୍ଯ୍ୟର ଅନୁକୂଳ ମଧ୍ୟ କରାଯାଏ। ସେଥିପାଇଁ ଏହି ତିଥିର ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ଏହି ପବିତ୍ର ତିଥିରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଯେଉଁ ତିନି ଗୋଟି ରଥ ନିର୍ମାଣ କରାଯାଏ, ସେହି ତିନି ଗୋଟି ରଥର ଆଜି ଶୁଭ ଅନୁକୂଳ କରାଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ, ଏହି ତିନି ଗୋଟି ରଥର ଆଜି ନିର୍ମାଣର ଶୁଭାରମ୍ଭ କରାଯାଇଥାଏ। ଏଥିପାଇଁ ଆଜି ସ୍ୱତନ୍ତ୍ର ବିଧି ଶ୍ରୀମନ୍ଦିର ସମ୍ମୁଖ ଯେଉଁ ରଥ ଖଳା, ସେଠାରେ ପ୍ରସ୍ତୁତ କରାଯାଇଥାଏ। ଏଥିପାଇଁ ତିନି ଗୋଟି କାଠ ଆଜି ରଖାଯାଇଥାଏ ଏବଂ ଆଜି ମଧ୍ୟ ଚନ୍ଦନ ଯାତ୍ରାର ଅନୁକୂଳ କରାଯାଏ। ତେଣୁ ଯେଉଁ 21 ଦିନ ଧରି ବାହାର ଚନ୍ଦନ ଯାତ୍ରା, ତାର ଆଜି ମଧ୍ୟ ଶୁଭାଧିବାସ। ଏବଂ କେବଳ ବାହାର ଚନ୍ଦନ ନୁହଁ, ଦୀର୍ଘ 42 ଦିନ ଧରି ପ୍ରତିବର୍ଷ ଯେଉଁ ଚନ୍ଦନ, ଭିତର ଚନ୍ଦନ, ବାହାର ଚନ୍ଦନ ଇତ୍ୟାଦି ଅନୁଷ୍ଠିତ ହୁଏ, ତାହାର ମଧ୍ୟ ଆଜି ଶୁଭ ଅଧିବାସ ଦିବସ। ଆଜିଠାରୁ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ସେଥିପାଇଁ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ସକାଳ ଧୂପ ସରେ ଏବଂ ତାପରେ ଭୋଗମଣ୍ଡପ ସରେ, ସେତେବେଳେ ଠାକୁରମାନଙ୍କର ସର୍ବାଙ୍ଗରେ ଚନ୍ଦନ ଲାଗି ହୁଏ ଏବଂ ଚଉସରା ଇତ୍ୟାଦି ସେ ଧାରଣ କରନ୍ତି। ଏବଂ ଏହାପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହୁଏ ଏବଂ ଜାତ ଭୋଗ ଅନୁଷ୍ଠିତ ହୁଏ। ଏହି ସମୟରେ ଦକ୍ଷିଣ ଘରେ ଥିବା ଶ୍ରୀରାମ, କୃଷ୍ଣ ଏବଂ ମଦନ ମୋହନ ଇଏ ରତ୍ନ ସିଂହାସନକୁ ଯାଆନ୍ତି। ସେଠାରେ ଆଜ୍ଞାମାଳ ପାଇ ମୁକ୍ତିମଣ୍ଡପ ତଳେ ଥିବା ପାଲିଙ୍କିରେ ରାମକୃଷ୍ଣ ବିଜେ କରନ୍ତି ଏବଂ ଦେବୀ ଉପବେଶନ କରନ୍ତି ଏବଂ ଏମାନଙ୍କୁ ପଟୁଆରରେ ବଡ଼ଦାଣ୍ଡକୁ ନିଆଯାଏ ଏବଂ ତାଙ୍କ ସହିତ ବଡ଼ଦାଣ୍ଡରେ ପଞ୍ଚ ମହାଦେବ ସେମାନେ ମଧ୍ୟ ଆସି ସମ୍ମିଳିତ ହୁଅନ୍ତି ଏବଂ ଗୋଟିଏ ବଡ଼ ପଟୁଆରରେ ଆଜି ସେମାନେ ଚନ୍ଦନ ପୁଷ୍କରିଣୀ ବା ନରେନ୍ଦ୍ର ପୁଷ୍କରିଣୀ ଆଡ଼କୁ ଅଗ୍ରଗତି କରନ୍ତି। ଯେତେବେଳେ ସେଇ ଯେଉଁ ରଥ ଅନୁକୂଳ ସ୍ଥାନ ପଡ଼େ, ଅର୍ଥାତ୍ ରଥ ଖଳା ଯେଉଁଠି ତିନି ଗୋଟି କାଠର ଅନୁକୂଳ ହେଉଥାଏ, ସେଇଠି ଏହି ଠାକୁରମାନେ ଉପବେଶନ କରନ୍ତି। ପାଲିଙ୍କିରେ ରାମକୃଷ୍ଣ ଏବଂ ମଣି ବିମାନରେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଏବଂ ତାଙ୍କ ପଛରେ ଯେଉଁ ପଞ୍ଚ ମହାଦେବ, ସେମାନେ ସମସ୍ତେ ସେଇଠି ଯାଇ ଉପସ୍ଥିତ ହୁଅନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କ ବାଡ଼ରୁ ବା ତିନି ବାଡ଼ରୁ ମହାପ୍ରଭୁ ସେଇ ଯେଉଁ ତିନି ରଥ ଅନୁକୂଳ ହୁଏ, ସେଥିପାଇଁ ତିନି ଗୋଟି ଆଜ୍ଞାମାଳ ଧରି ପୂଜାପଣ୍ଡା ସାମନ୍ତ ମଧ୍ୟ ଯାଆନ୍ତି ଏବଂ ତିନି ଗୋଟି କାଠରେ ତିନି ଗୋଟି ଆଜ୍ଞାମାଳ ଲାଗି କରାଯାଏ ଏବଂ ପୂଜା ଅର୍ଚ୍ଚନା କରାଯାଏ। ସିନ୍ଦୁର ଏବଂ ଚନ୍ଦନ ଇତ୍ୟାଦି ଦେଇ ପୂଜା କରାଯାଏ ଏବଂ ଯେଉଁ ବିଶ୍ୱକର୍ମା ମାନେ ରଥ ନିର୍ମାଣ କରିବେ, ତାଙ୍କୁ ମଧ୍ୟ ବରଣ କରାଯାଏ। ଏଇଭଳି ଭାବରେ ସେଠାରେ ଏଇ ଯେଉଁ ରଥ ଅନୁକୂଳ ନୀତି ସରିଗଲା ପରେ ଠାକୁରମାନେ ଚନ୍ଦନ ପୁଷ୍କରିଣୀ ଅଭିମୁଖେ ଯାତ୍ରା କରନ୍ତି। ଚନ୍ଦନ ଚକଡ଼ାରେ ସମସ୍ତେ ବିରାଜମାନ କରନ୍ତି। ଏହି ସମୟରେ ସେଠାରେ ଦୁଇଟି ଚାପ ପ୍ରସ୍ତୁତ କରାଯାଇଥାଏ, ଗୋଟିଏ ନନ୍ଦା ଚାପ, ଗୋଟିଏ ଭଦ୍ରା ଚାପ। ଏହି ନନ୍ଦା ଚାପ, ଭଦ୍ରା ଚାପକୁ ଠାକୁରମାନେ ବିଜେ କରନ୍ତି। ଏହି ଯେଉଁ ଭଦ୍ରା ଚାପ, ଯାହାକୁ ବଡ଼ ଚାପ ବୋଲି କହନ୍ତି, ସେଠାରେ ରାମକୃଷ୍ଣ ଯାଆନ୍ତି ଏବଂ ତାଙ୍କ ପଛ ସିଂହାସନରେ ପଞ୍ଚମହାଦେବ ବିଜେ କରନ୍ତି। ଏବଂ ନନ୍ଦା ଚାପରେ ନନ୍ଦନନ୍ଦନ ଭଗବାନ ଶ୍ରୀ ମଦନ ମୋହନ, ଶ୍ରୀଦେବୀ ଏବଂ ଭୂଦେବୀ ସେ ମଧ୍ୟ ବିଜେ କରନ୍ତି। ଏହାପରେ ସେଠାରେ କେତେକ ନୀତି ସମ୍ପାଦନ ହେଲା ପରେ ପ୍ରଥମେ ଦିନ ଚାପ ଅନୁଷ୍ଠିତ ହୁଏ। ଥରେ ଚନ୍ଦନ ପୁଷ୍କରିଣୀରେ ବୁଲି ଆସିଲା ପରେ ସେହି ଦୁଇଟି ଚାପ ଆସି ପୁଣି ସେହି ସ୍ଥାନରେ ଅବସ୍ଥାନ କରନ୍ତି ଏବଂ ବଡ଼ ଚାପରୁ ରାମ, କୃଷ୍ଣ ଏବଂ ପଞ୍ଚମହାଦେବ ସେମାନଙ୍କୁ ଜଗତି ଉପରକୁ ନିଆଯାଏ ଏବଂ ଅନ୍ୟ ଯେଉଁ ନନ୍ଦା ଚାପ, ସେଥିରୁ ମଦନମୋହନ ଏବଂ ଶ୍ରୀଦେବୀ ଭୂଦେବୀଙ୍କୁ ତାଙ୍କୁ ମଧ୍ୟ ଜଗତି ଉପରକୁ ନିଆଯାଏ। ସେଠି ତିନି ଗୋଟି ଜଳକୁଣ୍ଡ ପୂର୍ବରୁ ପ୍ରସ୍ତୁତ ହୋଇକି ରହିଥାଏ ଏବଂ ପୂର୍ବ ପଟରେ ଯେଉଁ ଚନ୍ଦନ କୁଣ୍ଡ ରହିଛି, ସେଠାରେ ରାମ ଏବଂ କୃଷ୍ଣ ସେହି ଚନ୍ଦନ କୁଣ୍ଡରେ ସ୍ନାନ କରନ୍ତି ଏବଂ ପଶ୍ଚିମ ଦିଗରେ ଯେଉଁ କୁଣ୍ଡଟି ଥାଏ, ସେଠାରେ ପଞ୍ଚ ମହାଦେବ ଅର୍ଥାତ୍ ଶ୍ରୀ ଯମେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର ଏବଂ ଶ୍ରୀ କପାଳମୋଚନ ଏବଂ ଶ୍ରୀ ନୀଳକଣ୍ଠେଶ୍ୱର ସେଠାରେ ସ୍ନାନ କରନ୍ତି। ଏବଂ ଜଗତିର ମଧ୍ୟଭାଗରେ ଯେଉଁ ଜଳକୁଣ୍ଡଟି ଥାଏ, ସେଠାରେ ଶ୍ରୀଦେବୀ, ଭୂଦେବୀ ଏବଂ ମଦନମୋହନ ସ୍ନାନ କରନ୍ତି। କିଛି ସମୟ ସ୍ନାନ କରିବା ପରେ ସେମାନେ ଜଳକୁଣ୍ଡରୁ ଉଠନ୍ତି ଏବଂ ବେଶ ହୁଅନ୍ତି। ଠାକୁରମାନେ ବେଶ ହୋଇ ସେଠାରେ ଯେଉଁ ରୋଷ ଘର ଥାଏ, ସେଠାରେ ପିଠା ପ୍ରସ୍ତୁତ କରାଯାଇଥାଏ। ସେଠାରେ ପିଠା ମଧ୍ୟ ସେମାନେ ଭୋଗ ଖାଆନ୍ତି ଏବଂ ତାପରେ ପୁଣି ରାତ୍ରି ଚାପ ଅନୁଷ୍ଠିତ ହୋଇଥାଏ। ତିନି ଘେରା ରାତି ଚାପ ଅନୁଷ୍ଠିତ ହେଲା ପରେ ଠାକୁରମାନେ ଆଉ ଜଗତି ଉପରକୁ ନ ଯାଇ ପୁନଶ୍ଚ ଯେଭଳି ଭାବରେ ପାଲିଙ୍କିରେ ରାମକୃଷ୍ଣ ଏବଂ ଯେଉଁ ମଣି ବିମାନ, ସେଠାରେ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ଏବଂ ପଛରେ ସ୍ୱ ସ୍ୱ ଯାନରେ ପଞ୍ଚ ପାଣ୍ଡବ ସେମାନେ ସିଂହଦ୍ୱାର ପର୍ଯ୍ୟନ୍ତ ଆସନ୍ତି। ସିଂହଦ୍ୱାର ଠାରୁ ପଞ୍ଚମହାଦେବ ନିଜ ଆସ୍ଥାନ ଅଭିମୁଖେ ଯାତ୍ରା କରନ୍ତି ଏବଂ ବଡ଼ଦେଉଳକୁ ଏଇ ପାଞ୍ଚ ଜଣ ବିଜେ କରନ୍ତି, ରାମକୃଷ୍ଣ, ମଦନମୋହନ, ଶ୍ରୀଦେବୀ ଏବଂ ଭୂଦେବୀ। ଏଇଭଳି ଭାବରେ ଆଜିଠାରୁ ଦୀର୍ଘ 21 ଦିନ ପର୍ଯ୍ୟନ୍ତ ବାହାର ଚନ୍ଦନ ଯାତ୍ରାର ଆରମ୍ଭ ହୋଇଥାଏ।